ପ୍ରତିବନ୍ଧକ ଏବଂ କୂଟନୈତିକ ଚାପ, ଏହାରି ଭିତରେ ଫସି ରହିଥିବା ଇରାନ ଆଲୋଚନା ଟେବୁଲ ପର୍ଯ୍ୟନ୍ତ ତ ପହଞ୍ଚି ଯାଇଛି, କିନ୍ତୁ ଡିଲ୍ ଠାରୁ ଏବେ ବି ଦୂରରେ ଅଛି। ଆମେରିକା ସହ ସମ୍ଭାବିତ ଶାନ୍ତି ବୁଝାମଣାରେ ଦସ୍ତଖତ ନ କରିବା ପଛରେ କେବଳ ଆମେରିକାର ପ୍ରେସର ନାହିଁ, ବରଂ ଇରାନ ଭିତରେ ଜାରି ରହିଥିବା କ୍ଷମତାର ନୀରବ ଲଢ଼େଇ ଏବଂ ଅନିଶ୍ଚିତ ନେତୃତ୍ୱ ମଧ୍ୟ ଅନ୍ୟତମ କାରଣ। ରିପୋର୍ଟ ଅନୁସାରେ ଇରାନ ଏବେ ନୋ ଡିଲ୍‌ର ଏମିତି ଏକ ସ୍ଥିତିରେ ଅଛି, ଯେଉଁଠି ନିଷ୍ପତ୍ତି ନେବା କ୍ଷମତା ହିଁ ଖତମ ହୋଇଯାଇଛି। ମୋଜତବା ଫ୍ୟାକ୍ଟର ଗାୟବ, ସୁପ୍ରିମ ଲିଡର। ଏହାରି ଭିତରେ ବଡ଼ ପ୍ରଶ୍ନ ଉଠୁଛି ଯେ କାହିଁକି ସର୍ବସମ୍ମୁଖକୁ ଆସୁନାହାନ୍ତି ନୂଆ ସୁପ୍ରିମ ଲିଡର ମୋଜତବା ଖାମିନେଇ? ଇରାନରେ ଯେକୌଣସି ବଡ଼ ନିଷ୍ପତ୍ତି ପାଇଁ ସୁପ୍ରିମ ଲିଡରଙ୍କ ମଞ୍ଜୁରୀ ଆବଶ୍ୟକ ହୋଇଥାଏ, କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ସେହି ମଞ୍ଜୁରୀ ଅନିଶ୍ଚିତତାରେ ରହିଛି। ରିପୋର୍ଟ ଅନୁସାରେ ବିଦେଶରେ ଆଲୋଚନା ଜାରି ରହିଛି, କିନ୍ତୁ ଇରାନ ଭିତରେ ନିଷ୍ପତ୍ତି କେନ୍ଦ୍ର ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ନ୍ୟୁକ୍ଲିୟର ରେଡ୍ ଲାଇନ୍ ନଇବାକୁ ପ୍ରସ୍ତୁତ ନୁହେଁ ସେନା। ଆଇଆରଜିସି ପରମାଣୁ କାର୍ଯ୍ୟକ୍ରମକୁ ନିଜର ରଣନୈତିକ ଢାଲ ଭାବିଥାଏ। ଆମେରିକା ୟୁରାନିୟମ ଏନରିଚମେଣ୍ଟ ଏବଂ ଷ୍ଟକ୍ ପାଇଲକୁ ନେଇ କଡ଼ା ସର୍ତ୍ତ ରଖିଛି, କିନ୍ତୁ ଇରାନ ଏହାକୁ ରେଡ୍ ଲାଇନ୍ କହୁଛି। ଯୁଦ୍ଧରେ କ୍ଷତି ସହିବା ପାଇଁ ରାଜି ଅଛି ତେହେରାନ, ହେଲେ ମୁଣ୍ଡ ନୁଆଇବାକୁ ପ୍ରସ୍ତୁତ ନୁହେଁ। ଏହି ଜିଦ୍ଦି ହିଁ କୂଟନୈତିକ ରାସ୍ତାରେ ବାଧକ ସାଜିଛି। ସରକାର ଭିତରେ ଫାଟ, ଭିନ୍ନ ଭିନ୍ନ ସ୍ୱର, ଭିନ୍ନ ବାର୍ତ୍ତା। ଇରାନର ବୈଦେଶିକ ମନ୍ତ୍ରାଳୟ ଏବଂ ସେନା ମଧ୍ୟରେ ତାଳମେଳ ନାହିଁ। ଗୋଟିଏ ପଟେ କୂଟନୀତି ଏବଂ ଅନ୍ୟପଟେ କଡ଼ା ବୟାନବାଜି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାବୁଥିଲେ ଯେ ଇରାନ ସହଜରେ ନଇଁ ପଡ଼ିବ, କିନ୍ତୁ ତେହେରାନ ଆଦୌ ମୁଣ୍ଡ ନୁଆଉ ନାହିଁ। ପାୱାର ବ୍ରୋକରର ଅଭାବ, ସିଷ୍ଟମକୁ ଯୋଡୁଥିବା ଚେହେରା ଗାୟବ। ବର୍ଷ ବର୍ଷ ଧରି ଇରାନ ରାଜନୀତି ସେଠାକାର ସେନା, ଧର୍ମଗୁରୁ ଏବଂ ନେତାଙ୍କ ମଧ୍ୟରେ ସନ୍ତୁଳନ ରକ୍ଷା କରି ଚାଲିଥାଏ, କିନ୍ତୁ ଏବେ ସେମିତି କୌଣସି ମଜବୁତ ଚେହେରା ନାହାନ୍ତି। ସୁପ୍ରିମ ନ୍ୟାସନାଲ ସିକ୍ୟୁରିଟି କାଉନସିଲ ମଧ୍ୟ ପୂର୍ବ ଭଳି ପ୍ରଭାବଶାଳୀ ନାହିଁ। ସେଥିପାଇଁ ମତଭେଦ କମିବା ପରିବର୍ତ୍ତେ ଅଧିକ ବଢ଼ିବାରେ ଲାଗିଛି। ଲୋକଙ୍କ ଚାପ, ବୁଝାମଣା ନା ଆତ୍ମସମର୍ପଣ? ଇରାନର ସାଧାରଣ ଲୋକ ଯୁଦ୍ଧ ଏବଂ ପ୍ରତିବନ୍ଧକ ଭିତରେ ପେଶି ହୋଇ ନିରାଶ ହୋଇପଡ଼ିଛନ୍ତି। ସରକାର ଭାବୁଛନ୍ତି ଯେ ଆମେରିକା ସହ ବୁଝାମଣା କଲେ ବିରୋଧୀ ଏହାକୁ ପ୍ରସଙ୍ଗ କରିବେ ଏବଂ ବଳିଦାନ ପରେ ସରେଣ୍ଡର ବୋଲି କହିବେ। ସେହି କାରଣରୁ ଇରାନ ସରକାର ବିକଳ୍ପ ଖୋଜୁଛନ୍ତି। ଇରାନ ଆଜି ସେହି ମୋଡ଼ରେ ଛିଡ଼ା ହୋଇଛି, ଯେଉଁଠି ଏବେ ବି ତା ପାଖରେ ଆଞ୍ଚଳିକ ପ୍ରଭାବ, ସୈନ୍ୟ ଶକ୍ତି ଏବଂ କୂଟନୈତିକ ବିକଳ୍ପ ମହଜୁଦ ଅଛି। ଯେ ପର୍ଯ୍ୟନ୍ତ ତେହେରାନ ଭିତରେ କ୍ଷମତା ଲଢ଼େଇ ବନ୍ଦ ହେବ ନାହିଁ, ସେ ପର୍ଯ୍ୟନ୍ତ ଶାନ୍ତି ଆଲୋଚନା କାମ ଦେବ ନାହିଁ। କଥାବାର୍ତ୍ତା ହୋଇପାରେ, କିନ୍ତୁ ଡିଲ୍ ଏବେ ବି ବହୁ ଦୂରରେ। Bureau report, News 18 Odia.
ସେନା ମୁଖ୍ୟଙ୍କ ପରେ ନୌସେନା ସଚିବ ଜନ୍ ଫେଲେନଙ୍କୁ ପଦରୁ ହଟାଇ ଦେଇଛି ଟ୍ରମ୍ପ ପ୍ରଶାସନ। ଏନେଇ ପେଣ୍ଟାଗନ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ଇରାନ ସହିତ ଯୁଦ୍ଧ ଭିତରେ ନୌସେନା ସଚିବଙ୍କୁ ତାଙ୍କ ପଦରୁ ହଟାଇ ଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଟ୍ରମ୍ପ ଏଭଳି ସମୟରେ ଏମିତି ଏକ ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ନାକାବନ୍ଦୀ କରିଛି ଆଉ ଇରାନର ସହଯୋଗୀ ଜାହାଜଗୁଡ଼ିକୁ ନିଶାନା କରୁଛି। ସେପଟେ ଟ୍ରମ୍ପ ସରକାର ଭିତରେ ବଢ଼ିବାରେ ଲାଗିଛି ଅନ୍ତଃକନ୍ଦଳ।
1864ରେ ଆମେରିକାରେ ଯେତେବେଳେ ଗୃହଯୁଦ୍ଧ ଚାଲିଥିଲା, ସେତେବେଳେ ଆବ୍ରାହମ ଲିଙ୍କନ କହିଥିଲେ ଯେ ଯୁଦ୍ଧ ମଝିରେ ନିଜ ସେନାପତି ବଦଳାଇବା ଉଚିତ ନୁହେଁ। କିନ୍ତୁ ସେଇ ଆମେରିକାର ବର୍ତ୍ତମାନର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବେ ସେଇଆ ହିଁ କରିଛନ୍ତି। ସେନା ମୁଖ୍ୟଙ୍କ ପରେ ନୌସେନା ସଚିବ ଜନ୍ ଫେଲନଙ୍କୁ ପଦରୁ ହଟାଇ ଦେଇଛି ଟ୍ରମ୍ପ ପ୍ରଶାସନ। ଏନେଇ ପେଣ୍ଟାଗନ ପକ୍ଷରୁ ବିଧିବଦ୍ଧ ସୂଚନା ଦିଆଯାଇଛି। ତେବେ ଇରାନ ସହ ଯୁଦ୍ଧ ଭିତରେ ନୌସେନା ସଚିବଙ୍କୁ ତାଙ୍କ ପଦରୁ ହଟାଇଦେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଟ୍ରମ୍ପ ଏଭଳି ଏକ ସମୟରେ ଏହି ନିଷ୍ପତ୍ତି ନେଇଛନ୍ତି, ଯେତେବେଳେ ଆମେରିକା ନୌସେନା ହରମୁଜ ପ୍ରଣାଳୀରେ ନାକାବନ୍ଦୀ କରି ରଖିଛି ଆଉ ଇରାନର ସହଯୋଗୀ ଜାହାଜଗୁଡ଼ିକୁ ନିଶାନା କରୁଛି।
ରିପୋର୍ଟ ଅନୁସାରେ ଗତ କିଛି ମାସ ଧରି ଫେଲନ ଏବଂ ହେଗସେଟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ହେଗସେଟଙ୍କୁ ଲାଗୁଥିଲା ଯେ ଆମେରିକା ସେନା ପାଇଁ ଯୁଦ୍ଧ ଜାହାଜ ନିର୍ମାଣ କରିବାରେ ଫେଲନ ବିଫଳ ହୋଇଛନ୍ତି। ସେହିପରି ଫେଲନ ସିଧା ଟ୍ରମ୍ପଙ୍କ ସହ କଥା ହୋଇଥିଲେ, ଯାହା ଆମେରିକା ପ୍ରତିରକ୍ଷା ମନ୍ତ୍ରୀ ହେଗସେଟଙ୍କୁ ଜମାରୁ ହଜମ ହୋଇନଥିଲା। ଏହା ବି କୁହାଯାଉଛି ଯେ ମଙ୍ଗଳବାର ଏକ ବୈଠକ ସମୟରେ ଟ୍ରମ୍ପ ଫେଲନଙ୍କ ପ୍ରତି ନିଜ ଅସନ୍ତୋଷ ଝାଡ଼ିଥିଲେ। ଏହାରି ଭିତରେ ସିନେଟ୍ ଆର୍ମ ସର୍ଭିସେସ୍ କମିଟିର ଶୀର୍ଷ ଡେମୋକ୍ରାଟ ଜେକ୍ ରିଡ୍ ଫେଲନଙ୍କୁ ହଟାଇବା ନେଇ ଚିନ୍ତା ପ୍ରକଟ କରିଛନ୍ତି। ତେବେ ଆମେରିକାରେ ମଧ୍ୟ ଟ୍ରମ୍ପଙ୍କ ବିରୋଧରେ ଅସନ୍ତୋଷ ତେଜିବାରେ ଲାଗିଛି। ଇରାନ ସହ ଲାଗି ରହିଥିବା ଯୁଦ୍ଧକୁ ଆମେରିକାବାସୀ ଜମାରୁ ପସନ୍ଦ କରୁନାହାନ୍ତି। ସେହିପରି ଅନ୍ୟ ଦେଶଗୁଡ଼ିକୁ ନେଇ ମଧ୍ୟ ଟ୍ରମ୍ପ ବିଭିନ୍ନ ଧରଣର ବୟାନ ଦେଉଛନ୍ତି, ଯାହା ତାଙ୍କୁ ଅଡୁଆରେ ପକାଇଛି। ଆମେରିକାରେ ପରିସ୍ଥିତି ଏମିତି ହେବାରେ ଲାଗିଛି ଯେ ଆସନ୍ତା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ମଧ୍ୟବର୍ତ୍ତୀକାଳୀନ ନିର୍ବାଚନରେ ଟ୍ରମ୍ପଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ମଧ୍ୟ ଆସିପାରେ। ମୋଟାମୋଟି ଭାବେ କହିବାକୁ ଗଲେ ଆମେରିକାର ରାଜନୈତିକ ସ୍ଥିତି ମଧ୍ୟ ଆଦୌ ଭଲ ନାହିଁ। Bureau report, news 8।